ଏ କି ଆଶ୍ଚର୍ଯ୍ୟ! ଏ ବଡ଼ ଅରଣ୍ୟ ମଧ୍ୟରେ ଏ ସୁନ୍ଦରୀ କିଏ? ଏ କାହିଁକି ମୋ ନିକଟକୁ ଦୌଡ଼ି ଆସିଲା?
ବାବା, ଏ ତ ଅପୂର୍ବ ସୁନ୍ଦରୀ। ଏହାଙ୍କ ପାଖକୁ ଗଲେ ଏ ମୋର ଆଶା ନିଶ୍ଚୟ ପୂରଣ କରିବ। ତେବେ ଯାଉଛି, ଏହାଙ୍କ ପାଖକୁ ଯିବି।
ରେ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ନିକଟକୁ ଦୌଡ଼ି ଆସିଛୁ?
ହେ ସୁନ୍ଦର, ତୁମର ବଡ଼ ଭାଇ ମତେ ତୁମ ପାଖକୁ ପଠେଇଛି। ତୁମର ସ୍ତ୍ରୀ ନାହିଁ, ମତେ ସ୍ତ୍ରୀ ରୂପେ ଗ୍ରହଣ କରି ଆନନ୍ଦରେ ବିହାର କର। ବିଶ୍ରବା ଋଷି ନନ୍ଦିନୀ ମୋ ନାମ ସୁପ ସୁନ୍ଦର ହେ ମୋ ନାମ ସୁପ। ପଠାଇ ଅଛନ୍ତି ରାମ ତୁମ ସମ୍ମୁଖ। ବାମଲୋଚନ ସଙ୍ଗତି ନାହିଁ ତୁମର, ସୁନ୍ଦର ହେ ନାହିଁ ତୁମର। ଆନନ୍ଦେ ମୋ ସଙ୍ଗେ ନିତୁ ବନ ଆଚ।
ସୁନ୍ଦରୀ, ବୃଥା ଆଶା ପରିତ୍ୟାଗ କର। କେଡ଼େ ବିଡ଼ମ୍ବନା କଥା କହୁ ତୁ ବାଳା, ସୁନ୍ଦରୀ ଲୋ କହୁ ତୁ ବାଳା। କାଳେ କାଳେ ସେବକ ମୁଁ ତାଙ୍କ ପରା।
ବୃଥା ଆଶା ପରିତ୍ୟାଗ କରି ମୋ ନିକଟରୁ ପଳାୟନ କର। ତୁ ଏତେ ବଡ଼ ରାଜାର ଭଗିନୀ ହୋଇ ମୋର ଗୃହିଣୀ ହେଲେ ତାଙ୍କ ନାରୀଙ୍କ ପାଦ ସେବା କରିବୁ, ଏହା କଣ ତତେ ଶୋଭା ଦେବ? ବିଶେଷତଃ ମୁଁ ମୈଥୁନ ତାଗ ଧାରଣ କରି ଅରଣ୍ୟ ମଧ୍ୟରେ ଘୁରି ବୁଲୁଅଛି। ମୋ ଠାରେ ତୋର କଣ ଲାଳସା ପୂର୍ଣ୍ଣ ହେବ କି? ଯା ଯା, ଫେରିଯା, ନଚେତ କହୁଛି ଭଲ ହେବ ନାହିଁ କହୁଛି।
ଆରେ, ମୁଁ କଣ ବେଶ୍ୟା? ମତେ ପର ପୁରୁଷ ପାଖକୁ ପଠାଇ ପରିହାସ କରୁଛି। ଆଚ୍ଛା ଆଚ୍ଛା, ତା ପାଖରେ ଲାଗି ରହିଥିବା ଏଇ ମାଇକିନାଟା ସକେ ଆଜି ଏ ଦଶା ଭୋଗିବାକୁ ପଡୁଛି। କଣ କରିବି, କଣ କରିବି, କଣ? ତେବେ ଯାଉଛି, ତେବେ ଯାଉଛି, ତେବେ ଯାଉଛି। ସେ ମାଇକିନାର ହାଡ଼ ଗୋଡ଼ କାମୁଡ଼ି ଛିଡେଇ ଖାଇଦେଲେ ତାଙ୍କର ମନ ଶାନ୍ତି, ମନ ଶାନ୍ତି। ତାପରେ ଏ ଦୁଇ ଭାଇକୁ ନେଇ ଆନନ୍ଦରେ ବିହାର ବିହାର ବିହାର। ସୁନ୍ଦର, ତୁମେ କଣ ମତେ ବେଶ୍ୟା ବୋଲି ଭାବିଲ? ପର ପୁରୁଷ ପାଖକୁ ପଠାଇ ମତେ ପରିହାସ କରୁଛ? ଆରେ, ହାଡି ସାହିରେ ମାଣିକ ପଡ଼ିଲେ ତାକୁ ଗୋରୁ ହାଡ଼ ଧରି ପିଟନ୍ତି। ଆଚ୍ଛା, ତୁମେ ତ ଭିକ୍ଷୁକ ଲୋକ, ତୁମକୁ ଅଚଳାଚଳ ସମ୍ପତ୍ତି କାହୁଁ ଅବା ରୁଚୁ?
ରେ ସୁନ୍ଦରୀ, ରୁହ, ମୁଁ ଯାହା କହୁଛି ତା ଶୁଣ। ମୋ ଠାରୁ ଖଣ୍ଡେ ପତ୍ର ନିଅ। ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚିତ ତୋତେ ଗ୍ରହଣ କରିବ।
ଆଚ୍ଛା, କାହିଁ ସେ ପତ୍ର? ଦେଖି ଦେଲ।
ହେ ସୁନ୍ଦରୀ, ତମେ ନିଅ ଏ ପତ୍ର।
ଆଚ୍ଛା, ଏ ପତ୍ରରେ କଣ ଲେଖିଛ? ପଢିଲ, ପଢିଲ।
ତମେ ନିଅ ଏ ପତ୍ର। ହେ ସୁନ୍ଦରୀ, ତେବେ ଶୁଣ, ମନ ଦେଇ ଶୁଣ। ନାକ ଶିର ଦଇନି ହେ ସୁନ୍ଦରୀ ବର, କନକ ବରନା ଘେନି କର ବିହାର।
ସୁନ୍ଦରୀ, ଏ ଲେଖା ମନକୁ ପାଇଲା ତ ନା ଆଉ କଣ ଲେଖିଲି କୁହ?
ଆଚ୍ଛା, ଲେଖା ତ ଖୁବ ଭଲ ହୋଇଛି। ହଉ, ତେବେ ଦିଅ ସେଇ ପତ୍ର। ଆଚ୍ଛା, ଏ ପତ୍ର ପାଇଲେ ଲକ୍ଷ୍ମଣ କେବେ ମତେ ଫେରାଇ ଦେବେ ନାହିଁ ତ?
ନା ସୁନ୍ଦରୀ, ଏ ଲକ୍ଷ୍ମଣ ଏ ପତ୍ର ପାଇଲା ମାତ୍ରେ ନିଶ୍ଚୟ ତୋତେ ସ୍ତ୍ରୀ ରୂପେ ଗ୍ରହଣ କରିବ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ଆଉ ଯଦି ଫେରାଇ ଦିଅନ୍ତି, ଏ ମାଇକିନାଟିକୁ ଖାଇ ତୁମ ଦୁଇ ଭାଇଙ୍କୁ ଆନନ୍ଦରେ ବିହାର କରିବେ।
ନାଥ, ଭଲ ଲେଖାଟିଏ ତ ହୋଇଛି, ଏହାକୁ ଲକ୍ଷ୍ମଣ ବୁଝିପାରିବେ ତ?
ତୁମେ ପଣ୍ଡିତ ହୋଇ ଲେଖା ବୁଝିପାରିଲ ନାହିଁ। ଏହା ଅନ୍ତର୍ଲିପି ଲେଖା। ଏହାର ପ୍ରତ୍ୟେକ ଆଦ୍ୟବର୍ଣ୍ଣ ଧରିଲେ ନାକ କାନ କଟାଯିବ। ଲକ୍ଷ୍ମଣ ନିଶ୍ଚୟ ବୁଝିବ, ଏହାକୁ ଉପଯୁକ୍ତ ଦଣ୍ଡ ଦେବ। ତେବେ ଆସ ପ୍ରିୟେ, କୁଟୀରରେ ବିଶ୍ରାମ କରିବା।
ରେ ସୁନ୍ଦରୀ, କାହିଁକି ମୋ ନିକଟକୁ ବାରମ୍ବାର ଦୌଡ଼ି ଆସୁଛୁ? ମୋ ଠାରେ କଣ ତୋର ଲାଳସା ପୂର୍ଣ୍ଣ ହେବ କି?
ହେ ସୁନ୍ଦର, ଯଦି ତୁମେ ତୁମ ବଡ଼ ଭାଇଙ୍କର ଚିରସେବକ, ତେବେ ତାଙ୍କର ଅନୁଗତ ଦାସ ବୋଲି କଣ ମନରେ ଗର୍ବ କରୁଛ?
ବଡ଼ ଭାଇଙ୍କର ମୁଁ ଚିରସେବକ, ତାଙ୍କର ଆଜ୍ଞା ପାଇଲେ ନିଶ୍ଚୟ ଏହାର ମନୋକାମନା ପୂର୍ଣ୍ଣ କରିବାକୁ ମୁଁ ବାଧ୍ୟ ହେବି।
ହେ ସୁନ୍ଦର, ତୁମ ବଡ଼ ଭାଇ ତୁମ ପାଖକୁ ଏକ ପତ୍ର ପଠାଇଛନ୍ତି, ଏ ପତ୍ର ପଢ।
ପତ୍ର? କି ପତ୍ର? ତେବେ ଦିଅ ସେଇ ପତ୍ର।
ହେ ସୁନ୍ଦର, ତେବେ ନିଅ ହେଇ ପତ୍ର।
ଏ କଣ ଭାଇ, ଏସବୁ କଣ ଲେଖିଛନ୍ତି? ତେବେ ଦେଖି ଆଉ ଥରେ ପଢି ଦେଖି। ଭାଇ ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ, ପତକ ପଦର ଆଦ୍ୟବର୍ଣ୍ଣ ଘେନି। ପ୍ରତ୍ୟେକଟି ପଦର ଆଦ୍ୟବର୍ଣ୍ଣ ଘେନିଲେ ନାକ କାନ କଟାଗଲା ବୋଲି ଜଣାଯିବ। ହଁ, ଯଦି ମୁଁ ଏ ଅନ୍ତର୍ଲିପି କଥା ବୁଝି ନ ପାରିବି, ତେବେ ଜଗତରେ ମୁଁ ମୂର୍ଖ ବୋଲାଇବି। ହଁ, ଯାଉଛି, ଭ୍ରାତୃଦେବଙ୍କ ଆଜ୍ଞା ଅନୁସାରେ ହିଁ କର୍ମ କରିବି।
ହେ ସୁନ୍ଦର, ଆଉ କଣ ଭାବୁଛ? ଆସ ଆସ, ହେଇ କୁଞ୍ଜରେ କେଳି କରିବା ସୁନ୍ଦର।
ରେ ସୁନ୍ଦରୀ, ଇଚ୍ଛା ନଥିଲେ ବି ଭ୍ରାତୃଦେବଙ୍କ ଆଜ୍ଞା ଭଙ୍ଗ କରିପାରିବି ନାହିଁ। ତେବେ ଆସ ସୁନ୍ଦରୀ, ଏ ଅରଣ୍ୟ ମଧ୍ୟରେ କେଳି କରିବା।
ସୁନ୍ଦର, ତେବେ ଆସ, ଆଉ କାହିଁ ବିଳମ୍ବ କରୁଛ ସୁନ୍ଦର?
ତେବେ ଆସ ସୁନ୍ଦରୀ।
ଦେବୀ, ସେ ଜଣେ ମାୟାବୀ ଥିଲା, ସେ ଏବେ ଉପଯୁକ୍ତ ପୁରସ୍କାର ପାଇଛି।
ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ପାଣ୍ଡିତ୍ୟ, ଏହାକୁ ଉପଯୁକ୍ତ ଦଣ୍ଡ ଦେଇଛି।
ମାତୃଦେବ, ଏବେ ତ ରାକ୍ଷସୀ ଉପଯୁକ୍ତ ପୁରସ୍କାର ପାଇଲା, ହେଲେ ମୋ ମନରେ ନାନା ସନ୍ଦେହ ଉପୁଜୁଛି। ଯାହାର ଭାଇ ରାକ୍ଷସ ରାଜ ରାବଣ, ତାରେ ଭଗିନୀର ଏ ଅବସ୍ଥା ଦେଖି ନିଶ୍ଚିତ ଭାବରେ ଆମ ନିକଟକୁ ଯୁଦ୍ଧ ନିମନ୍ତେ ଦୌଡ଼ି ଆସିବ। ମାତୃଦେବ, ଏହା ପୂର୍ବରୁ ଆମ ମାନେ ପ୍ରସ୍ତୁତ ହେବାକୁ ପଡ଼ିବ ମାତୃଦେବ।
ଲକ୍ଷ୍ମଣ, ସେଥି ନିମନ୍ତେ ଭୟ କରିବା ପ୍ରୟୋଜନ ନାହିଁ। ଯେ ପର୍ଯ୍ୟନ୍ତ ରାମଚନ୍ଦ୍ର ହସ୍ତରେ କାଣ୍ଡ କୋଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ରାକ୍ଷସ ରାକ୍ଷସୀମାନଙ୍କୁ ଭୟ କରିବା ଉଚିତ ନୁହେଁ। ତେବେ ଆସ ଲକ୍ଷ୍ମଣ, କୁଟୀରରେ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମାତୃଦେବ।
ତେବେ ଆସ।
ମିଳିଲା
ଭାଇ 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 ଭାଇ। ଭାଇମାନେ, ସେ ଲଜ୍ଜାର ବିଷୟ କଣ କହିବି ଭାଇ, ସେ ଲଜ୍ଜାର ବିଷୟ କଣ କହିବି?
ଦେଇ, ଏ କି ଅବସ୍ଥା ଦେଇ, ଅବସ୍ଥା ଦେଇ, କେଉଁ ବାଚାଳ ବିବେକୀ ତୁମକୁ ଏ ଦଣ୍ଡ ବିଧାନ କରିଛି? ଶୀଘ୍ର କହି ମୋର ସାଙ୍ଗେ।
ଆଶ୍ଚର୍ଯ୍ୟ ଦେଇ, ତୋର ଦୁର୍ଦ୍ଦଶା କିଏ କରିଛି ଦେଇ? ଶୀଘ୍ର କହ, ଏଇ କଳି ଯାଇ ତାର ଶିର।
ଏ କି ଦୁର୍ଦ୍ଦଶା ଦେଇ, ତୋର ଏପରି ଅବସ୍ଥା କେହି କରିଛି? ଶୀଘ୍ର କହ ଆମକୁ, ଶୀଘ୍ର କହ, ଶୀଘ୍ର କହ।
ଭାଇ, ସେ ଲଜ୍ଜାର ବିଷୟ କଣ କହିବି? ଏହି ଗୋଦାବରୀ କୂଳରେ ଭାଇ ରାମ ଲକ୍ଷ୍ମଣ ଦୁଇ ଜଣ ଯଦି ଅଛନ୍ତି କରିବି ଶ୍ରାମ। ତାଙ୍କୁ ଖାଇ ନାରୀକି ମୋର ଭାଇକୁ ଦେଇ ବିଚାର କରିଣ ତାଙ୍କ ପାଶେ କଲିଟି ମୁଇଁ ଭାଇ।
କର ଭାଇର ମାନ ରଖିବ ଭଲେ। କୃଷ୍ଣ ଭାଇମାନେ, ଶୁଣିଲ ତ ସବୁ ଘଟଣା। ଏଥିରେ ମୋର ଦୋଷ କଣ ଅଛି? ତୁମ ପରି ଭାଇ ଓ 14 ସହସ୍ର ସୈନ୍ୟମାନେ ଥାଉ ଥାଉ ଏ ସାମାନ୍ୟ ସନ୍ନ୍ୟାସୀ ମତେ ଦଣ୍ଡ ଦେଲା। ଧିକ୍ ଧିକ୍ ତୁମର ଜୀବନ। ତୁମେ ମାନେ ଯଦି ପ୍ରକୃତରେ ମୋର ଭାଇ ହୋଇଥିବ, ଯଦି ତୁମ ଧମନୀରେ ବୀରରକ୍ତ ପ୍ରବାହିତ ହେଉଥିବ, ତେବେ ସେ ସନ୍ନ୍ୟାସୀ ରାମ ମସ୍ତକ ଛେଦନ କରି ଯଦି ମୋ ଆଗରେ ତେବେ ମୋର ମାନ ରଖିବ ଯାହା।
ଦେଇ ଏ କଣ, ଏ କଥା ଶୁଣିଲା ମାତ୍ରକେ ଅପମାନ ଦେଇ ସନ୍ନ୍ୟାସୀକି ଦେଖାଇ ଦିଅ। ଆପଣଙ୍କ ଚରଣରେ ଉପହାର ଦେବେ ଦେଇ।
ଶୀଘ୍ର କହ, ସେ ସନ୍ନ୍ୟାସୀ କେଉଁଠାରେ ଅଛନ୍ତି?
ଶୀଘ୍ର କହ, କେଉଁଠାରେ ଅଛନ୍ତି?
ତେବେ ଭାଇମାନେ, ଆସ ଆସ, ଦେଖ, ଏଇ ସେଇଠାରେ ସୈନ୍ୟମାନେ ଆସ।
ଦେଇ।
ଏଇ ସେଇ ସନ୍ନ୍ୟାସୀ, ସେଇ ସନ୍ନ୍ୟାସୀ।
ଲକ୍ଷ୍ମଣ ବୋଧହୁଏ ସୂର୍ପଣଖା ତାର ଭାଇମାନଙ୍କୁ ଧରି ଆମମାନଙ୍କୁ ବିନାଶ କରିବା ପାଇଁ ଦୌଡ଼ି ଆସୁଛି। ତେଣୁ ଆମମାନେ ସଦା ସର୍ବଦା ଯୁଦ୍ଧକୁ ପ୍ରସ୍ତୁତ ରହିବାକୁ ହିଁ ପଡ଼ିବ।
ଭ୍ରାତୃଦେବ, ଆପଣ ଦେବୀଙ୍କୁ ନେଇ ଏ କୁଟୀର ମଧ୍ୟରେ ଥାନ୍ତୁ। ମୁଁ ଏଇ କ୍ଷଣି ଯାଇ ରାକ୍ଷସ ବିନାଶ ପୂର୍ବକ କୁଟୀରକୁ ଫେରି ଆସିବି।
ତୁ ସୀତାଙ୍କୁ ଜଗି ରହିଥାଅ, ମୁଁ ଯାଇ ସେମାନଙ୍କୁ ବିନାଶ କରି ଫେରି ଆସିବି।
ଯଥା ଆଜ୍ଞା ଭ୍ରାତୃଦେବ।
ଧର ମାର ମାର ଶବ୍ଦରେ ଆକାଶ ଉଛୁଳି ପଡୁଛି। ନିଶ୍ଚୟ କିଛି ବିପଦ ପଡ଼ିଲା ନା ତ? ନିଶ୍ଚୟ କିଛି ବିପଦ ପଡ଼ିଲା।
ମୁଁ ଏ ରାକ୍ଷସମାନଙ୍କୁ ଏଇ କ୍ଷଣି ବିନାଶ କରି ଫେରି ଆସିବି।
ଧର,
ମାଗେ। ତାର ଭାଇ ବୋଲି ଗର୍ବ କରିବା ତୁମ ବିଷୟରେ ଲଜ୍ଜାର ବିଷୟ ନୁହେଁ କି? ଯଦି ଜୀବନରେ ଆଶା ଅଛି, ପଳାୟନ କର, ନଚେତ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଆରେ ଏବେ କହି ଖରାସୁର କରି ଶ୍ରୀରାମ ପରେ ଶୂଳ କଲା। ଦେଖି ରଘୁନାଥ ଶର ବରଷିଲେ, ଖଡ଼ ଖଡ଼ କରି ଶୂଳ କାଟି ପକାଇଲେ। ଏହା ଦେଖି ରଘୁନାଥ ଘୋର କୋପରେ ଅର୍ଦ୍ଧଚନ୍ଦ୍ର ବାଣକୁ ଯେ ବାଛି ମାରିଲେ। ରେ ରାଜ୍ୟ ବିତାଡ଼ିତ, ତୁ ଆଜି କଣ କରିଛୁ? ମୋର ଭାଇ କି ମାରି ମନେ ମନେ ଗର୍ବ। ଯଦି ତୋର ଜୀବନ ଆଶା ଥାଏ, ତେବେ ଛାଡ଼ି ପରିତ୍ୟାଗ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ।
ରେ ରେ ରାକ୍ଷସ, ଛାଡ଼ ତୋର ବାକ୍ଚାତୁରୀ, ଏବେ ତୋର ଭାଇର ପଥ ଅନୁସରଣ କର।
ତୁ ଆଜି କଣ କରିଛୁ? ମୋର ଭ୍ରାତୃମାନଙ୍କୁ ମାରି ମନରେ ଗର୍ବ ଅନୁଭବ କରୁଛୁ ନା? ଯେଉଁ ଦିଶିର ନାମରେ ସାଜି ଶଶାଗାର କବି କବିତ, ଯେଉଁ ଦିଶିର ନାମରେ ଦେବ ମାନବ ଦାନବ ଭୟରେ କମ୍ପନ ବି କରନ୍ତି, ବାନର ରାଜ୍ୟ ବିତାଡ଼ିତ ଭଣ୍ଡ, ଯଦି ତୋ ଜୀବନରେ ବଳ ଦଶା ଥାଏ, ଏ ସ୍ଥାନ ପରିତ୍ୟାଗ କର, ନଚେତ୍ ମୋ ସହିତ ଯୁଦ୍ଧ କରି ଅଗ୍ରସର।
ରେ ବାଚାଳ, ଛାଡ଼ ତୋ ବାକ୍ଚାତୁରୀ, ଏବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ। ଯାହା ହେଉ, ଗୁଡ଼େ ରାକ୍ଷସ ମଲେ। ଏଥର ନିଶ୍ଚୟ ଦଶାନନ ରାବଣ ସହିତ ସାକ୍ଷାତ ହେବ। ଏବେ ଯାଏ, ମୁଁ କୁଟୀରକୁ ଫେରିଯାଏ।
ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଜି ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରି ତାକୁ ନିରାଶ କରି ଛାଡ଼ି ଦେଇଛୁ। ତୋର ସେଇ ନାରୀ କି ପର ହସ୍ତଗତ କରି ତୋର ସର୍ବନାଶ ନ କରିଛି, ଏ ସୂର୍ପଣଖା ମନରେ ଶାନ୍ତି ନାହିଁ। ତେବେ ଯାଏ, ତେବେ ଯାଏ, ମୋର ବଡ଼ ଭାଇ ଦଶାନନ ରାବଣକୁ ଯାଇ କହେ।
ଲକ୍ଷ୍ମଣରେ, ଏପର୍ଯ୍ୟନ୍ତ ତ ତୁମ ଭାଇ କାହିଁକି ଫେରିଲେ ନାହିଁ?
ଏଇ ତ ଭାତୃଦେବ ସିଆଡ଼ୁ ହସି ହସି ରାକ୍ଷସ ବିନାଶ ପୂର୍ବକ ରକ୍ତ ଗାଧୋଇ ହୋଇ ହସି ହସି ଫେରୁଛନ୍ତି।
ନାଥ, ତୁମେ ଏ ରାକ୍ଷସମାନଙ୍କ ହସ୍ତରୁ ନିରାପଦରେ ଫେରି ଆସିବ, ଏ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ମା କାଳୀ ଆମର ଏକାନ୍ତ ସହାୟ ହୋଇ ଆମମାନଙ୍କୁ ଏ ବିପଦରୁ ରକ୍ଷା କରୁଛନ୍ତି ନାଥ।
ତୁମେ ସଦା ସର୍ବଦା ସେଇ ବୀର ପରି ହେଉଛ। ବୀର ତରୁଣୀ ମୁକୁର ମାମଣି ଶୁଣିଏ ବଚନ ହସମାରେ ସତୀ କିମ୍ପା କଉବିତି ନ ଜାଣୁ ବୀର କଣ ରେ ମୋର ଥିଲେ କର୍ମ ଦଣ୍ଡ ସର ମୁଇଁ ଜିଣି ପାରେ ତ୍ରିଭୁବନରେ ବୀର। ତୋର ସ୍ୱୟଂବର ନାହିଁ କିରେ ମନେ ଲକ୍ଷେ ରାଜା ଆସିଥିଲେ ଶିବ ଶରାସନ ଭାଙ୍ଗି ନ ପାରିଣ ମୁଖେ ଲାଜ ପାଇ ଗଲେ ସତୀ। ପରଶୁରାମ ଗର୍ବ ଅଛୁ ଦେଖି ଦେଖି ଜାଣି ତୁ ହେଉଛୁ ଦୁଃଖୀ ରେ ସତୀ। କେଶରୀ ଘରଣୀ ହୋଇ କେଶରୁଣୀ କରିଅଛୁ ଭୟ ମନେ କ୍ଷତ୍ରିୟଙ୍କ ଧର୍ମ ମାରିଣ ଅସୁର ରଖିଯିବୁ ସନ୍ତ ଜନରେ ଥିଲେ ପାଶରେ ମୋର ଲକ୍ଷ୍ମଣ ମୁଇଁ ଜିଣି ପାରେ ତ୍ରିଭୁବନରେ ଧନ। ଯେଉଁ ରାମଚନ୍ଦ୍ର ଲକ୍ଷ ରାଜା ମୁଖେ କାଳିମା ଲଗାଇ ଶିବ ଶରାସନ ଭଗ୍ନ କରିପାରିଛି, ଯେଉଁ ରାମଚନ୍ଦ୍ର ଘର ବନ ମଧ୍ୟରେ ତାଡ଼କା ଶୁଭ ଓ ରାକ୍ଷସକୁ ବିନାଶ କରିପାରିଛି, ସେ ରାମଚନ୍ଦ୍ର ଯେ କାପୁରୁଷ ନୁହେଁ ଯେ ଏ ସାମାନ୍ୟ ରାକ୍ଷସକୁ ଦେଖି ଭୟ କରିବ। ଭୟ ଧର ପ୍ରିୟେ, ଭୟ ଧର।
ଏବେ ଆସ, ବିଶ୍ରାମ କରିବେ।
ତେବେ ଆସ।